ବ୍ରାଉନ୍ ସୁଗର ଧରିବାକୁ ଯାଇ ହଟହଟା ହେଲା ଅବକାରୀ ଟିମ୍। ବାଲେଶ୍ୱର କର୍ମର୍ଦା ବଜାର ନିକଟରେ ବେଆଇନ ବ୍ରାଉନ୍ ସୁଗର କାରବାର ଚାଲିଥିବା ଖବର ପାଇଥିଲା ଅବକାରୀ ସାଟେଲାଇଟ୍ ଟିମ୍। ଖବର ପାଇ ଅବକାରୀ ଟିମ୍ ଚଢ଼ାଉ କରିଥିଲା। ବ୍ରାଉନ୍ ସୁଗର ଜବତ କରି ଜଣେ ମହିଳାଙ୍କୁ ଗିରଫ କରି ନେଉଥିବା ବେଳେ ଅବକାରୀ କର୍ମଚାରୀଙ୍କୁ ଘେରିଥିଲେ ସମ୍ପୃକ୍ତ ମହିଳାଙ୍କ ପରିବାର ଲୋକେ। ଗିରଫ ମହିଳାଙ୍କ ପରିବାର ଲୋକଙ୍କ ଅଭିଯୋଗ ଯେ ମୁଲତାନ ମାଟିକୁ ବ୍ରାଉନ୍ ସୁଗର ଦର୍ଶାଇ ଗିରଫ କରାଯାଇଛି। ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି, ଯେତେବେଳେ ଅବକାରୀ ସାଟେଲାଇଟ୍ ଟିମ୍ ଆସିଥିଲେ ବ୍ରାଉନ୍ ସୁଗର କାରବାର ମାମଲାରେ ଜଣେ ମହିଳାଙ୍କୁ ଗିରଫ କରିବା ପାଇଁ, ସେ ସମୟରେ ମହିଳାଙ୍କ ପରିବାର ଲୋକ କେମିତି ପୁରା ଟିମ୍କୁ ଘେରି ଯାଇଥିଲା ଆଉ ସେମାନଙ୍କର ଅଭିଯୋଗ ରହିଥିଲା ଯେ ଏହା ବ୍ରାଉନ୍ ସୁଗର ନୁହେଁ, ମୁଲତାନୀ ମାଟି, ଆଉ ଏହାକୁ ଅବକାରୀ ଟିମ୍ ବ୍ରାଉନ୍ ସୁଗର ଭାବି ତାଙ୍କ ପରିବାରର ସଦସ୍ୟଙ୍କୁ ବା ମହିଳାଙ୍କୁ ଉଠାଇ ନେଉଛନ୍ତି। ଏଭଳି କିଛି ଅଭିଯୋଗ କରି ଅବକାରୀ ଟିମ୍ ସହିତ ଯୁକ୍ତିତର୍କ ଏବଂ ଅବକାରୀ ଟିମ୍କୁ ଅଟକାଇ ରଖିବା ତାର ଚିତ୍ର ସାମ୍ନାକୁ ଆସୁଛି। ଇଏ ହେଉଛି ସେ ସମୟରେ ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି। ଆମ ପ୍ରତିନିଧି ସୁଶାନ୍ତ ମଣ୍ଡଳ ଯୋଡ଼ି ହୋଇଛନ୍ତି। ସୁଶାନ୍ତ, ମହିଳାଙ୍କୁ ଗିରଫ ବେଳେ ଅବକାରୀ ଟିମ୍କୁ ଲୋକେ ଘେରିଗଲେ। ପ୍ରକୃତରେ ଯୋଉ ଅଭିଯୋଗ ରହୁଛି ଯେ ମହିଳା ଜଣକ ବ୍ରାଉନ୍ ସୁଗର କାରବାର କରୁଥିଲେ କି ନା, ତାଙ୍କ ପରିବାର ଲୋକଙ୍କ କହିବା ଅନୁସାରେ ଇଏ ମିଛ ଅଭିଯୋଗ ଅବକାରୀ ଟିମ୍ ଆଣିଛନ୍ତି?
ଦେଖନ୍ତୁ, ଅବକାରୀ ଟିମ୍ ଗୋଟେ ପକ୍ଷ ଦାବି କରୁଛି ଯୋଉ ବ୍ରାଉନ ସୁଗର ଜବତ ହେଇଛି ସେଟା ପ୍ରକୃତରେ ବ୍ରାଉନ ସୁଗର, କିନ୍ତୁ ଯୋଉ ପରିବାର ଲୋକ ଗିରଫ କରାଯାଇଛି ସେମାନେ କହୁଛନ୍ତି ଏହା ମୁଲତାନ ମାଟି। ଅର୍ଥାତ୍ କୋଉଠି ନା କୋଉଠି ପରିବାର ଲୋକେ କହୁଛନ୍ତି ଆମକୁ ଫସେଇବା ପାଇଁ ଅବକାରୀ ବିଭାଗ ନୂଆ ଚାଲ ବୋଲି କହୁଛନ୍ତି। ଅର୍ଥାତ୍ ଯେତେବେଳେ ସକାଳୁ ସକାଳୁ କମର୍ଦା ବଜାରରେ ବ୍ରାଉନ ସୁଗର ଖେଳ ଚାଲିଛି ବା କାରବାର ଚାଲିଛି ବୋଲି ଜଳେଶ୍ୱର ସାଟେଲାଇଟ ଟିମ୍ ପାଖରେ ଖବର ପହଞ୍ଚିଥିଲା, ସେତେବେଳେ ଯାହାକି ତିନିଟି ଗାଡିରେ ପହଞ୍ଚିଥିଲେ ସାଟେଲାଇଟ ଟିମ୍ର ପୋଲିସ ଏବଂ ପହଞ୍ଚିବା ପରେ ଯାହାକି ସେଠାରୁ ଧଳା ଜହର ଜବତ କରିଥିଲେ ଏବଂ ଏହା ସହିତ ଯିଏ ବିକ୍ରି କରୁଥିଲେ ତାଙ୍କୁ ମଧ୍ୟ ଗିରଫ କରିଥିଲେ ଏବଂ ଗିରଫ କରି ଫେରୁଥିବା ସମୟରେ ପରିବାର ଲୋକେ ଗାଡିକୁ ଅଟକାଇ ଗାଡିର ଚାବି ଛଡାଇ ନେଇଥିଲେ। ଅର୍ଥାତ୍ ତାଙ୍କୁ ଫସାଇ ଦିଆଯାଇଛି ବୋଲି ଯାହାକି ଅଭିଯୋଗ କରିଥିଲେ ଏବଂ ଏପର୍ଯ୍ୟନ୍ତ ମଧ୍ୟ କମର୍ଦା ବଜାରରେ ଅବକାରୀ ଟିମ୍ର ସମସ୍ତ ପୋଲିସ ବା ସମସ୍ତ ଅଧିକାରୀକୁ ଅଟକ ରଖିଛନ୍ତି। ସେ ପରିବାର ଲୋକେ କହୁଛନ୍ତି ଯେ ମୁଲତାନ ମାଟିକୁ ସେମାନେ ଧଳା ଜହର କହୁଛନ୍ତି, ନହେଲେ ଧଳା ଜହର ଆଣି ସେଠାରେ ରଖିଦେଇ ପୁଣି ତାଙ୍କୁ ଫସିବା ପାଇଁ ଏଭଳି ପ୍ଲାନ୍ କରିଛି ବୋଲି ଯାହାକି ପରିବାର ଲୋକେ ଅଭିଯୋଗ କରୁଛନ୍ତି। କିନ୍ତୁ ସେପଟେ ଅବକାରୀ ଟିମ୍ କହିଛି ଯେ ପ୍ରକୃତରେ ହିଁ ଧଳା ଜହର ସେଠାରେ କାରବାର ଚାଲିଥିଲା ଏବଂ ଯାହାକି ପ୍ରକୃତରେ ଯାହାକି ସେଭଳି ଅଭିଯୋଗ ଥିଲା ଏବଂ ଅଭିଯୋଗ ଅନୁଯାୟୀ ମଧ୍ୟ ସେମାନେ ଜବତ କରିଛନ୍ତି ଧଳା ଜହର ଏବଂ ଯାହାକୁ ନେଇ ଯିଏ ବିକ୍ରି କରୁଥିଲେ ତାକୁ ସେମାନେ ଗିରଫ କରିଛନ୍ତି। ତେବେ ୟା ଭିତରେ କମର୍ଦା ପୋଲିସ ମଧ୍ୟ ଉପସ୍ଥିତ ରହିଛି ଏବଂ ଘଟଣାସ୍ଥଳରେ ଚାପା ଉତ୍ତେଜନା ମଧ୍ୟ ଲାଗି ରହିଛି ଯେ ପ୍ରକୃତରେ ସେଟା ଧଳା ଜହର ଜବତ କରାଯାଇଛି ନା ସେଟା ଆଉ କଣ ରହିଛି, ତାକୁ ନେଇ ସନ୍ଦେହ ବଢୁଛି।
ସୁଶାନ୍ତ, ଯଦିଓ ଅବକାରୀ ବିଭାଗ ପକ୍ଷରୁ ଦାବି କରାଯାଉଛି ଏହା ବ୍ରାଉନ୍ ସୁଗାର, ତେବେ ଏ କେତେ ପରିମାଣର ବ୍ରାଉନ୍ ସୁଗାର ରହିଛି, ତାର ମୂଲ୍ୟ କେତେ, ସେ ବାବଦରେ କିଛି ସୂଚନା ଦେଇଛନ୍ତି କି?
ପୋଲିସ ଏପର୍ଯ୍ୟନ୍ତ ତାହାର କୌଣସି ଆକଳନ କରିନାହିଁ ବା କୌଣସି କେତେ ଗ୍ରାମର ବା ରଖିନାହିଁ। କେବଳ ଯେହେତୁ ବ୍ରାଉନ ସୁଗରକୁ ଜବତ କରିକି ଏବଂ ଜଣକୁ ଗିରଫ କରିକି ନେଇଯାଉଥିଲା ଏବଂ ତାପରେ ବୋଧହୁଏ ଯାହାକି ସାମ୍ନାକୁ ଆସନ୍ତା ଯେ କେତେ ବ୍ରାଉନ ସୁଗାର ବା ସେଥିରେ କେତେ ଜଣ ସାମିଲ ଅଛନ୍ତି ବା ଇଏ କୋଉଠି କୋଉଠି ବିକ୍ରି ହଉଛି, ଏସବୁ ଯାହାକି ପରବର୍ତ୍ତୀ ସମୟରେ ନଜରକୁ ଆସିଥାନ୍ତା। କିନ୍ତୁ ଯେହେତୁ ପ୍ରଥମ ପର୍ଯ୍ୟାୟରେ ବ୍ରାଉନ ସୁଗରକୁ ଜବତ କରିବା ଏବଂ ଯୋଉ ମହିଳା ବିକ୍ରି କରୁଥିଲେ ତାକୁ ଗିରଫ କରି ନେଇଯାଉଥିବା ସମୟରେ ଏଭଳି ଘଟଣା ଘଟିଛି ଏବଂ ଯାହା ପାଇଁ କି ବର୍ତ୍ତମାନ ସମୟରେ କମର୍ଦା ବଜାରରେ ଅବକାରୀ ଟିମ୍ର ସମସ୍ତ ପୋଲିସକୁ ପରିବାର ଲୋକେ ଅଟକ ରଖିଛନ୍ତି ଏବଂ ଗୋଟେ ପ୍ରକାର ଅବକାରୀ ଟିମ୍ର
ଏବେ ବି କଣ ସୁଶାନ୍ତ, ଏବେ ବି କଣ ଅବକାରୀ ଟିମ୍କୁ ସେହି ଉତ୍ତ୍ୟକ୍ତ ଲୋକମାନେ ଅଟକ ରଖିଛନ୍ତି କି?
ନିଶ୍ଚିତ, ଏବେ ବି କମର୍ଦା ବଜାରରେ ଯୋଉ ଅବକାରୀ ଟିମ୍ ମାନେ ଆସିଥିଲେ ସେମାନେ ବର୍ତ୍ତମାନ ସୁଦ୍ଧା ମଧ୍ୟ ଅଟକ ରଖିଛନ୍ତି ବା ଅଟକ ଅଛନ୍ତି ଏବଂ ପୋଲିସ ମଧ୍ୟ ସେମାନଙ୍କୁ ପଚରା ଉଚରା କରୁଛି। ସେମାନଙ୍କର ଗୋଟିଏ ଜିଦ୍ ଯେ ଏଠାରେ କୌଣସି ଧଳା ଜହର ବିକ୍ରି କରାଯାଇ ନାହିଁ ବା ଯୋଉ ସେମାନେ ଧଳା ଜହର କଥା କହୁଛନ୍ତି ପ୍ରକୃତରେ ସେମାନେ ଆଣିକି ଏଠାରୁ ନେଇଛନ୍ତି ବୋଲି କହୁଛନ୍ତି, ଯୋଉଥିପାଇଁ କି ବର୍ତ୍ତମାନ ସମୟରେ ସେମାନଙ୍କୁ ଅଟକ ରଖିଛନ୍ତି।
ତେବେ ଅବକାରୀ ବିଭାଗ ପାଖରେ କିଛି ତ ତଥ୍ୟ ଥିବ, ଆଉ ଯୋଉ ତଥ୍ୟ ଆଧାରରେ ଅବକାରୀ ବିଭାଗ ଯାଉଛି ଚଢ଼ାଉ କରିବା ପାଇଁ, ଜଣେ ମହିଳାଙ୍କୁ ଉଠାଇ ଆଣୁଛି। ତେବେ ସୁଶାନ୍ତ, ସେ ଅଞ୍ଚଳରେ ବ୍ରାଉନ୍ ସୁଗର କାରବାର ହୁଏ କି ନାହିଁ, ଆଉ ଯଦି ହୁଏ କେବେଠୁ ହୁଏ, ଏଥିରେ କୋଉ କୋଉ ମାନେ ସମ୍ପୃକ୍ତି ଥିଲେ, ତା ଭିତରେ ମହିଳା ଥିଲେ କି ନାହିଁ, ସେ ବାବଦରେ ଅବକାରୀ ବିଭାଗ ପକ୍ଷରୁ କିଛି ସୂଚନା ଦିଆଯାଇଛି କି?
ଯଦିଓ ମହିଳାଙ୍କ ସମ୍ପୃକ୍ତି ପୂର୍ବରୁ କୌଣସି ସୂଚନା ମିଳିନାହିଁ, କିନ୍ତୁ କମର୍ଦା ଅଞ୍ଚଳରେ ଯାହାକି ଧଳା ଜହର କାରବାର ହୁଏ ଏବଂ ଆଗରୁ ମଧ୍ୟ ଅନେକ ଗିରଫ ହୋଇଛନ୍ତି, ଅନେକ ମଧ୍ୟ ଅଟକ ହୋଇଛନ୍ତି ଏବଂ ଅନେକ ଚଢାଉ କରାଯାଇଛି। ଯେହେତୁ ଏ ମହିଳା ପ୍ରଥମ ଥର ପାଇଁ ଯାହାକି ତାଙ୍କୁ ଗିରଫ କରାଯାଉଛି ସେ ବିକ୍ରି କରୁଥିଲେ ବୋଲି, ହେଲେ ପୋଲିସ ଯୋଉଟା ଜବତ କରିଛି ସେ ତାକୁ ନେଇ ତଦନ୍ତ କରାଗଲେ ପ୍ରକୃତରେ ଜଣାପଡିବ ଯେ ପ୍ରକୃତରେ ସେଠି ଧଳା ଜହର କାରବାର ହଉଥିଲା କି ନାହିଁ ବା ସେ ମହିଳା ସେଥିରେ ସମ୍ପୃକ୍ତି ଅଛି କି ନାହିଁ, ତା ପରବର୍ତ୍ତୀ ତଦନ୍ତ ପରେ ଜଣାଯିବ।
ନିହାତି ରୂପେ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ। ଆମ ପ୍ରତିନିଧି ସୁଶାନ୍ତ ମଣ୍ଡଳ ଜଳେଶ୍ୱରରୁ ଯୋଡ଼ି ହୋଇଥିଲେ, ସମ୍ପର୍କରେ ସୂଚନା ଦେଉଥିଲେ।